ଯଦି ଆପଣଙ୍କୁ ସାପ କାମୁଡ଼ି ଦିଏ, ତେବେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମେ ଶାନ୍ତ ରୁହନ୍ତୁ। ଭୟ କିମ୍ବା ଦୌଡ଼ା ଦୌଡ଼ି କରନ୍ତୁ ନାହିଁ। ଏହାଦ୍ୱାରା ବିଷ ଶରୀରରେ ଶୀଘ୍ର ପ୍ରସାରିତ ହୋଇଯାଏ। ସେକେଣ୍ଡକୁ, କାମୁଡ଼ିଥିବା ଅଙ୍ଗକୁ ହାଲୁକା ରଖନ୍ତୁ। ହାତ କିମ୍ବା ପାଦକୁ ଚଳେଇବେ ନାହିଁ। 3 ନମ୍ବରରେ, ଯେଉଁ ଜାଗାରେ ସାପ କାମୁଡ଼ିଥିବ, ବହୁତ ଜୋରସେ ବାନ୍ଧନ୍ତୁ ନାହିଁ, ହାଲୁକା ସେ ବାନ୍ଧନ୍ତୁ, ନଚେତ୍ ଏହା ହାନିକାରକ। 4 ନମ୍ବରକୁ ଯିବା। ବିଷ ଚୁଚିବେ ନାହିଁ, କାଢ଼ିବେ ନାହିଁ, ହଳଦୀ, ଘାସ, ଝାଡ଼ ମନ୍ତ୍ର ଦେବେ ନାହିଁ। ଏହା ସବୁ ବିପଦଜନକ, ତେଣୁ ଧ୍ୟାନ ରଖନ୍ତୁ। 5 ନମ୍ବରକୁ ଯିବା। କାମୁଡ଼ିଥିବା ସ୍ଥାନକୁ ନିମ୍ନରେ ରଖନ୍ତୁ। ଏହାଦ୍ୱାରା ବିଷ ବିସ୍ତାର ଧୀରେ ହୁଏ। ତଳ ଆଡ଼େ ରଖନ୍ତୁ ବା ତଳ କରି ରଖନ୍ତୁ। 6 ନମ୍ବରକୁ ଯିବା। ସାବଧାନ ସହିତ ହସ୍ପିଟାଲକୁ ଯାଆନ୍ତୁ ଶୀଘ୍ର। ସେଠାରେ ଡକ୍ଟର ଗୋଟେ ଭ୍ୟାକ୍ସିନ୍ ଦେଇଥାଏ, ତା ନାଁ ହେଉଛି ଆଣ୍ଟି ଭେନମ୍ ସିରମ୍ କୁହାଯାଏ, ସେଇଟା AVS କୁହାଯାଏ। ଟାଇଟ୍ ଜିନିଷ, ଚୁଡ଼ି, ଆଙ୍ଗୁଠି, ବେଲ୍ଟ ଏଇସବୁ କାଢ଼ି ଦିଅନ୍ତୁ ତୁରନ୍ତ ଏବଂ ବିଷୟଟି କେବେ ହେଲା, କେମିତି ସାପ କେତେ ସମୟରେ ହେଲା, ଏସବୁ ତଥ୍ୟ ଡାକ୍ତରଙ୍କୁ ଜଣାନ୍ତୁ। ଓକେ, ଧନ୍ୟବାଦ। ଏଇସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।